କରିବେ କିରେ ତତେ ନାରାୟଣ?
ନିଶ୍ଚୟ।
ତୁ ପାପିଷ୍ଠ, ମତେ ସାମାନ୍ୟ ଭାବୁଛୁ ନା?
ନିଶ୍ଚୟ। ଶ୍ରୀ ହରି।
ଏ ପୁଅ, ଗଙ୍ଗାଟା ଦେଖିବାକୁ ଏମିତି ପୁଅ।
ନାରାୟଣ।
ଆରେ ବ୍ରହ୍ମାଙ୍କ ଠାରୁ ରେ, ବ୍ରହ୍ମାଙ୍କ ଠାରୁ ରେ ଆଜି ଅଛି ବର ଏ ସୁର ନର କିନ୍ନରରେ କାହାକୁ ରେ କୁଳକଣ୍ଟକ।
ହେ ହରିକଣ୍ଠକ ତାତ।
ଏ ସୁର ନର କିନ୍ନରରେ ଆଜି କାହାକୁ ରେ ନାଇଁ ମୋ ଖାତର। ଆରେ କିରଟି କିରଟି ହଲିଲେ ରେ ମୋର ହଲେ ସ୍ୱର୍ଗପୁର।
ନାରାୟଣ।
ମୁହିଁ ଚାଲିଲେ ଚାଲିଲେ ଚାଲିଲେ, ମୁହିଁ ଚାଲିଲେ ବାସୁକି ହୁଏ ଥର ହର। ଆରେ ପରି ପରି ବୀର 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 ଓ ବୋଲ ମୁହି, ତୋର ହରି ବିନା ଶତ୍ରୁ ମୋର ଏ ଜଗତେ ଆଲୋ କେହି ନାହିଁ ରେ କୁଳକଣ୍ଟକ।
ହେ ଜନକ, ମୁଁ ଯାହା କହଇ ତାହା, ମୁଁ ଯାହା କହଇ ତାହା ଶୁଣ ନରେଶ୍ୱର।
ତୁ ପାପିଷ୍ଠ, ମତେ କଣ କହିବୁ?
ଅବଶ୍ୟ। ମୁଁ ଯାହା କହଇ ତାହା ଶୁଣ ନରେଶ୍ୱର। ସେ ହରି ମହିମା ଦେବଙ୍କୁ ଜଗତର।
ତୋର ହରିଙ୍କ ମହିମା ଦେବକୁ ଅଗୋଚର।
ମୁନି ମାନେ ଯାହାଙ୍କୁ ଜଗ ମାଗେ ଖବି, ଅନନ୍ତ ମହିମା ଯାର ନ ପାରନ୍ତି ହେବି। କେମନ୍ତ ତାହାଙ୍କୁ ତୁମ୍ଭେ ପାଇବ ଦର୍ଶନ।
ମୁଁ ତୋର ହରିକୁ ଦର୍ଶନ ପାଇବିନି? ପାପିଷ୍ଠ, ମୋର ଭୟରେ କେଉଁ ଗିରିକଟରେ ଲୁଚିଛି ରେ?
ଶ୍ରୀ ହରି।
ଛୋର ଛୋର ପରି ତୋର ନାରାୟଣ ଲୁଚିଛି।
ଅସୁର ଆତ୍ମା ତୁମ୍ଭର ସ୍ୱଭାବ ଜ୍ଞାନ।
ଏ ପୁଅ, ତୁ ଆଉ କେଉଁ ଅଙ୍କନରେ?
ରାକ୍ଷସ କଳେ। ରାକ୍ଷସ କଳେ।
ଅସୁର ଆତ୍ମା ମୋର ସ୍ୱଭାବ ଅଜ୍ଞାନ।
ଅଜ୍ଞାନୀ ଜନମାନଙ୍କୁ।
ତୁ ମୋର ପୁତ୍ର ତ?
ଅବଶ୍ୟ। ଅଜ୍ଞାନୀ ଜନମାନଙ୍କୁ ନୁହନ୍ତି ଗୋଚର।
ହଁ।
ଜ୍ଞାନୀ ଜନଙ୍କୁ ଗୋଚର କମଳା ବନ ବହେ ତାତ।
ତାହେଲେ ତତେ ଗୋଚର ହେବ ତୋର ନାରାୟଣ?
ଅବଶ୍ୟ।
ତୁ ଜ୍ଞାନୀ?
ନିଶ୍ଚୟ।
ବଡ ଜ୍ଞାନୀ ପୁଅଟାରେ ପୁଅ।
ନିଶ୍ଚୟ।
ରାଣୀ, ତମ ପୁଅ ଜ୍ଞାନୀ, ଆକୁ ହରି ଗୋଚର ହେବ। ଦେଖିବା।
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 ହେ